ଦଶମନ୍ତପୁରରେ ଅନ୍ତ୍ୟୋଦୟ ଆବାସ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। କୋରାପୁଟ ଜ଼ିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ଗ୍ରାମ ପଞ୍ଚାୟତ ଅନ୍ତ୍ୟୋଦୟ ଆବାସ ଗୃହ ପାଇଥିବା ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ନେଇ ସଦର ମହକୁମା ରହିଥିବା ମିଶନ ଶକ୍ତି ସଭାଗୃହଠାରେ ଅନ୍ତ୍ୟୋଦୟ ଆବାସ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ସଭାପତିତ୍ୱରେ ବିପିସିଆର୍ ଏଚ୍ ରମେଶ ଚନ୍ଦ୍ର ଦାସ ଓ ବିପିଏଆର୍ ଏଚ୍ ମନୋଜ କୁମାର ବେନିଆ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଏବିଡିଓ ସୁଧୀର କୁମାର ବେହେରା ଯୋଗଦେଇ ଉପସ୍ଥିତ ସମସ୍ତ ଅନ୍ତ୍ୟୋଦୟ ଆବାସ ଗୃହ ପାଇଥିବା ହିତାଧିକାରୀମାନଙ୍କୁ ଘର କାମ ଯଥାଶୀଘ୍ର ସମାପ୍ତି କରିବା ନିମନ୍ତେ କୁହାଯାଇଥିଲା। ଏଥିମଧ୍ୟରୁ
ପଇସା ମିଳିଛି? ଶୁଣ, ମୁଁ ଯୋଉଟା ପଚାରୁଛି ସେଟା କୁହ। ତାପରେ ପଇସା ମିଳିଛି, ଘର କିଏ ଷ୍ଟାର୍ଟ କଲେ?
ଯେଉଁମାନଙ୍କର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା 20,000 ଟଙ୍କା ଲେଖାଏଁ ସହାୟତା ରାଶି ପୁରସ୍କୃତ କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ରମେଶ ଚନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ। କୋରାପୁଟ ଜ଼ିଲ୍ଲା ଦଶମନ୍ତପୁରରୁ ତପନ ହିଆଲଙ୍କ ରିପୋର୍ଟ, ନ୍ୟୁଜ୍ 26।